ଓ ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ଭମର ରସିଆ ବର, ଭମର ରସିଆ ବର, আর ভমর রসিয়ার রসে রসি ଯିବୁ, ଭୁଲି ଯିବୁ ମାଲିର ଘର, ଓ ଭୁଲି ଯିବୁ ମାଲିର ଘର, ହଁ ଭୁଲି ଯିବୁ ମାଲିର ଘର।
ଜୁହାର, ମୁଇଁ କେ କେ ସିଂ ଭୋଇ, ଲୋକର ଖବରର ଆଉ ଗୋଟେ ଅଧ୍ୟାୟକେ ମୁଇଁ ସ୍ୱାଗତ କରୁଛେ। ଆଜି ଆମ ସାଙ୍ଗେ ଅଛନ୍ ଜଣେ ଏନ୍ତା କଳାକାର, ଯିଏ ଓଡ଼ିଶାରେ ନେଇ ଛତିଶଗଡ଼ ଅଞ୍ଚଳରେ ବି ନିଜର ନାଁ ପରିଚିତ କରିପାରିଛନ୍। ଆର୍ ସେ କିଏ ନୁହେଁ, ସେ ହେଉଛନ୍ ଗୋଟେ ଧାରେ କଣ୍ଠଶିଳ୍ପୀ, ସଙ୍ଗୀତକାର ଆଉ ଗୀତିକାର ଆଉ ତାର ସଙ୍ଗେ ଜଣେ ସମାଜସେବୀ। ଆସୁନ୍ ଭେଟମା ବମୁଣ୍ଡା ବ୍ଲକର ରେଣୁ ରଂଜନ ବାଗ ଦାଦାଙ୍କୁ। ଦାଦା, ଆପଣକେ ଆମର ଲୋକର ଖବରର ଆଉ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେ। ଦାଦା, କେନ୍ତା ଅଛନ୍?
ସ୍ୱାଗତ ହେ ଆପଣମାନଙ୍କୁ ବି ଆଉ ଧନ୍ୟବାଦ ବି। ମୁଇଁ ଭଲ ଅଛେ, ଆପଣମାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ଠିକ୍ ରୂପେ ଅଛି।
ଦାଦା, ଆମେ ତ ଆପଣଙ୍କର ଗୀତ ଛୋଟବେଲେ ଶୁନି ଆସିଛୁଁ, ସେଟା ଚକ୍ କରୁଛି ହେଉ, ଝଲକ ଦିଖଲା ଯାଏ ହେଉ, ଫୁଲ ରସିଆ ହେଉ। ତ ଆଜି ଆପଣଙ୍କର ମୁହଁନୁ ଆପଣଙ୍କର ପହଲା ଗୀତ କାଣା ଥିଲା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଶୁଣାଲେ ଭଲ ହେତା।
ମୋର ତ ନିଜର କ୍ୟାସେଟ୍, ମୋର ମ୍ୟୁଜିକ୍ ଡାଇରେକ୍ସନ୍, ମୋର ଲେଖା ଆଉ ମୋର ଗାୟକୀର ପହଲା କ୍ୟାସେଟ୍ ଥିଲା ଚକ୍ କରୁଛି କ୍ୟାସେଟ୍। ଆଉ ଚକ୍ କରୁଛି ଟାଇଟଲ୍ ସଙ୍ଗଟା ଶାନ୍ତନୁ ସାହୁ ଆଉ ପମି ମ୍ୟାଡ଼ାମ୍ କରି ଗାଇଥିଲେ। ଆଉ ସେଥି ମୋର ଗୀତ ଥିଲା, ମୋର ଫେଭରାଇଟ୍ ଗୀତ, ଯେନ୍ଟାକି ହେଲେ ହେଟିଆ ବେନି ଝୁଲୁଛି ଜୁଇ ଯାଇ ମଲି ଗଜରା, ଏ ହେଲେ ହେଟିଆ ବେନି ଝୁଲୁଛି ଜୁଇ ଯାଇ ମଲି ଗଜରା, ଏ ଧନ କାହେ ଯେ ନେଇ ଦେଉ ଧରା, ଜାରେ ଜାରେ ଯା, ଜାରେ ଯା, ଜାରେ ଯା, ଏ ପଛେ ନାଇଁ ପଡ଼ ଗୁନଗୁନି ରସିଆ କଲା ଭମରା। ଏଇଟା ଥିଲା ମୋର ଫେଭରାଇଟ୍ ଗୀତ। ଆଉ ଏଇଟା ଡୁଏଟ୍ ଥିଲା। ଏ ଗୀତକେ ଆମର ଭାଉଜ ଶ୍ରୀମତୀ କମଲା ତାଣ୍ଡି ଆଉ ମୁଇଁ କରି ଗାଇଥିଲୁ। ଆଉ ଗୀତ ଲେଖିଥିଲି ମୁଇଁ ନିଜେ, ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ମୋର ଥିଲା।
ସଙ୍ଗୀତ ଲାଇନଟା ବହୁତ ସଂଘର୍ଷମୟ ବୋଲି ଲୋକ କହେସନ୍। ତ ଆପଣଙ୍କର ଜୀବନରେ ସଙ୍ଗୀତ ଲାଇନରେ ଆପଣ କାଣା ସଂଘର୍ଷ କରିଥିଲେ କି ମାନେ ଆପଣଙ୍କର ଇନ ସହଯୋଗ କିଏ କିଏ କରିଥିଲେ, ତାର ବିଷୟରେ ଆମକୁ ଟିକେ କହିଲେ ଭଲ ହେତା।
ନିଶ୍ଚିତ ରୂପେ ସଙ୍ଗୀତ ଗୋଟେ ସଂଘର୍ଷ ଆର୍ ସଙ୍ଗୀତ ଗୋଟେ ସାଧନା ଏ। ବିନା ସାଧନାରେ ସଙ୍ଗୀତ ନେଇ ହୁଏ। ମୁଇଁ ତୃତୀୟ ଶ୍ରେଣୀ ପଢ଼ିଲା ବେଲୁ ସଙ୍ଗୀତ ପ୍ରତି ମୋର ରୁଚି ଥିଲା। ଆଉ ମୋତେ ପ୍ରଥମ ସହଯୋଗ କରିଥିଲେ ମୋ ମାମୁଁ ଶ୍ରୀବତ୍ସ ମହାନନ୍ଦ, ଯେ ସେ ପହଲା ଗୋଟେ ଆମର ଗାଁରେ ଗୋଟେ ବଙ୍ଗଳାରେ କମ୍ପିଟିସନ୍ ହେଉଥିଲା, ସଙ୍ଗ କମ୍ପିଟିସନ୍ ବୋଧେ ସେଟା ଅଗଷ୍ଟ 15 ଦିନର କଥା। ଆଉ ସେନେ ଯାଇକରି ପ୍ରଥମେ ମୁଇଁ ଗୀତ ଗାଇଥିଲି ଆଉ ପୋଜିସନ୍ରେ ବି ଆସିଥିଲି। ସେଦିନ ଠାରୁ ମୁଇଁ ଆଗକେ ବଢ଼ିଛେଁ। ସେ ହେଉଛନ୍ ମୋର ପ୍ରଥମ ଗୁରୁ। ତାର୍ ପରେ ପରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଇଛେଁ। ଆଉ ସଙ୍ଗୀତ କ୍ଷେତ୍ରରେ ଯେତେବେଲେ ମୁଇଁ କିଛି ମାତ୍ରାରେ କ୍ଲାସିକାଲ ଶିଖବାର୍ ଲାଗି ମୋର ଗୁରୁ ହେଉଛନ୍ ସ୍ୱର୍ଗୀୟ କେଦାର ଚରଣ ସରାଫ ଏବଂ ତାଙ୍କର ସୁପୁତ୍ର ସ୍ୱର୍ଗୀୟ ଭୈରବ ଚରଣ ସରାଫ। ସେ ମୋତେ ବହୁତ ସହଯୋଗ କରିଛନ୍ ସଙ୍ଗୀତ ଶିଖବାର୍ ଲାଗି। ସେଟା ହାରମୋନିୟମ ହଉ କିମ୍ବା ଭୋକାଲ ହଉ, ତାଙ୍କଠାରୁ ମୁଇଁ ଶିକ୍ଷା ଗ୍ରହଣ ପ୍ରଥମେ ଶିକ୍ଷା କରିଥିଲି। ତାର୍ ପରେ ପରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଲି, ଯେନ୍ତାକି ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନ, ତାପରେ ପରେ ଢୋଲମହୁରୀ ସାଂସ୍କୃତିକ ଅନୁଷ୍ଠାନ ନୂଆପଡ଼ା, ଆଉ ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ଏବେ ମଧ୍ୟ କାର୍ଯ୍ୟକ୍ରମ ମାନେ କରିଚାଲିଛି। ଆଉ ନିଶ୍ଚିତ ରୂପେ ବହୁତ ଷ୍ଟ୍ରଗଲ୍ କରିଛେଁ। ଆମେ ଦିନ ଦିନ ରାତ ରାତ ଏନ୍ତା ଏନ୍ତା ଜାଗା ବି ଯାଇଛୁଁ ପ୍ରୋଗ୍ରାମ୍ କରବା ଲାଗି। ଆଗେ ତ ପ୍ରାୟ ମୁଇଁ ଷ୍ଟ୍ରିଟ୍ ପ୍ଲେ ମାନେ ବି ବହୁତ କରିଛେଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହଉଥିଲା। ତ ସେଦିନ ଆମେ ଏନ୍ତା ଏନ୍ତା ଜାଗା ବି ଯାଇଛୁଁ ଯେ 10-15 କିଲୋମିଟର ଚାଲି ଚାଲି ବି ସେ ଗାଁକେ ଯାଇକରି ଆମେ ଆମର କାର୍ଯ୍ୟକ୍ରମ ମାନେ ପ୍ରସ୍ତୁତ କରିଛୁ।
ଆପଣ ଗୋଟେ ଧାରେ କଣ୍ଠଶିଳ୍ପୀ, ସଙ୍ଗୀତକାର ଆଉ ଗୀତକାର, ତାର ସାଙ୍ଗେ ଆପଣ ଜଣେ ସମାଜସେବୀ। ଇ ଭିତରୁ ଆପଣକେ କେନ୍ କାମଟା କରବା ଲାଗି ବହୁତ ସହଜ ଲାଗ୍ସି?
ଯେହେତୁ ଆମେ ସାମାଜିକ ପ୍ରାଣୀ ଆଏ, ତ ନିଶ୍ଚିତ ରୂପେ ସମାଜ ହିଁ ମୋର ଲାଗି ବଡ଼ କଥା ଏ। ଆଉ ଦେଖୁନ୍, ମୋର ଗୋଟେ ହବି ତ ନି କୁହାଯାଇପାରେ, କିନ୍ତୁ ମୋର ପେସା ବି ହେଇଗଲାନ ବର୍ତ୍ତମାନ, ଆର୍ ନିଶା ବି ହେଇଯାଇଛି ସଙ୍ଗୀତଟା। ତ ବିଶେଷ କରି ମୋତେ ଗାଇବା ଲାଗି ଭଲ ଲାଗ୍ସି ଆଉ ସଙ୍ଗୀତ ନିର୍ଦ୍ଦେଶନା ବହୁତ ସୁନ୍ଦର ଲାଗ୍ସି। ଯେନ୍ ଜାଗାରେ ଯଦି ମୋତେ ବହୁତ ଭଲ ଲାଗ୍ବା, ଯେନ୍ ଉପରେ, ଯେନ୍ ପ୍ରକୃତି ଉପରେ କିମ୍ବା କୌଣସି ଗୋଟେ ବିଷୟବସ୍ତୁକେ ନେଇକରି ଯଦି ମୁଁ ଇମ୍ପ୍ରେସ୍ ହେଲା ବେଲେ ତାର ଉପରେ ମୁଇଁ ନିଜେ ଗୀତ ବନାବା ଲାଗି ଚେଷ୍ଟା କର୍ସି।
ତ ଜଣେ ରେଡ଼ିଓ ସ୍ୱୀକୃତି ପ୍ରାପ୍ତ କଳାକାର, ବର୍ତ୍ତମାନ ରେଡ଼ିଓର ଚାହିଦା କମିଗଲାନ, ଇ ଉପରେ ଆପଣଙ୍କର ମତାମତ କାଣା?
ନିଶ୍ଚିତ ରୂପେ ଦିନ ଥିଲା ଏନ୍ତା ଯେ ଗାଁ ଗହଳିତେ ବି କୁପା ହେଇକରି ସମସ୍ତେ ବିବିଧ ଭାରତୀ ଠାନୁ ଆରମ୍ଭ କରିକରି ଯାହା ଯାହା ବି ଆଞ୍ଚଳିକ କାର୍ଯ୍ୟକ୍ରମ ମାନେ ହେଉଥିଲା ଆମର, ସେଟାକେ ସମ୍ବଲପୁର ରେଡ଼ିଓ ଷ୍ଟେସନର କହ କିମ୍ବା ଇଆଡ଼ୁ ଭବାନୀ ରେଡ଼ିଓ ଷ୍ଟେସନ, ଭବାନୀପାଟଣା ରେଡ଼ିଓ ଷ୍ଟେସନର ଯାହାଟା ଆସୁଥିଲା, କୁପା ହେଇକରି ଗାଁ ଗହଳିତେ ଶୁଣୁଥିଲେ କିମ୍ବା କୌଣସି ଖବରକେ ବି ଶୁଣୁଥିଲେ। କିନ୍ତୁ ଯେନ୍ ଦିନୁ ଡିଜିଟାଲ ଦୁନିଆ ହେଲା ଆର୍ ବିଶେଷ କରି ମୋବାଇଲର ଜମାନା ହେଲା, ତ ରେଡ଼ିଓ ଠାନୁ ଲୋକ ଦୂରେଇ ଯାଇଛନ୍। ଆର୍ ନିଶ୍ଚିତ ରୂପେ କିଛି ଲୋକ ବର୍ତ୍ତମାନ ବି ରେଡ଼ିଓ ଆପ୍କେ ମୋବାଇଲରେ ଡାଉନଲୋଡ଼ କରିକି ରେଡ଼ିଓ ଶୁଣୁଛନ୍। ଆର୍ କିଛି ଲୋକର ଘରେ ଏବେ ବି ସେ ମର୍ଫି, ଫିଲିପ୍ସ ରେଡ଼ିଓ ମାନେ ବର୍ତ୍ତମାନ ସୁଦ୍ଧା। ମୋର୍ ଠାନେ ବି ଏବେ ଦୁଇଟା ରେଡ଼ିଓ ଅଛି ତାହେଲେ। ମୁଇଁ ବି ପ୍ରାୟ ଶୁଣସି, ଯେନ୍ଟାକି ମୋର୍ କାର୍ଯ୍ୟକ୍ରମ ମାନେ ଦେସି, ଯେନ୍ଟାକି ଆମର 8:30 ବଜେରୁ 9 ବଜେ ତକ୍ ଭିତରେ ଦେସି ଉଦିଆ ତରେ କାର୍ଯ୍ୟକ୍ରମ ଓ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ମାନେ ହେସି ଦେସି, ତ ସେ କାର୍ଯ୍ୟକ୍ରମ ଶୁଣବାର୍ ଲାଗି ମୁଇଁ ରଖିଥିସି ପ୍ରାୟ। ତ ରେଡ଼ିଓ ଆଗାମୀ ଦିନରେ ନିଶ୍ଚିତ ରୂପେ ଫେରକା ଆଦୃତ ହେବା ବାଗିର ମୋର ଆଶା ଦିଶୁଛି।
ମୁଇଁ ଆପଣଙ୍କଠୁ ରେଡ଼ିଓରେ ଗାଇଥିବା ଗୀତ ଗୋଟେ ଶୁଣବା ଲାଗି ଚାହେଁ।
ହଁ, ରେଡ଼ିଓ ଗୀତ ତ ପ୍ରାୟ ମନେ ନାଇଁନ, ବାକି ପଦେ ଖାଲି ଗାଇମି ଯେ ସେଟା ପ୍ରାୟ ବାଜସି ସେ ଗୀତଟା। ଆମେ ତ ଚଷା ଘରର ପିଲା ହୋ, ଆମେ ତ ଚଷା ଘରର ପିଲା, ଆମେ ତ ଚଷା ଘରର ପିଲା ହୋ, ଆମେ ତ ଚଷା ଘରର ପିଲା।
ଦାଦା, ଆପଣଙ୍କର ଗୀତ ସାରା ଭାରତରେ ପୁରସ୍କାର ଲାଭ କରିଥିଲା, ଯେନ୍ଟାକି ଆଦିମ ବିଚାର। ସେ ଫିଲ୍ମରେ ଆପଣ ଗୋଟେ ଗୀତ ଗାଇଥିଲେ, ସେ ଗୀତ ଆପଣଙ୍କର ମୁହଁରୁ ଟିକେ ଶୁଣିଲେ ଭଲ ଲାଗେ।
ମାଲି ଜଗେଇଥିଲା, ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ଓ ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ଭମର ରସିଆ ବର, ଭମର ରସିଆ ବର, ଆର୍ ଭମର ରସିଆ ରସେ ରସି ଯିବୁ, ଭୁଲି ଯିବୁ ମାଲିର ଘର, ଓ ଭୁଲି ଯିବୁ ମାଲିର ଘର, ହଁ, ଭୁଲି ଯିବୁ ମାଲିର ଘର।
ଆପଣ ଜଣେ ଭାଷା ସଂଗ୍ରାମୀ, ତାର ସାଙ୍ଗେ କୋଶଲ ସଂଗ୍ରାମୀ। ବର୍ତ୍ତମାନ ଇ କୋଶଲି ଭାଷା ଲାଗି ଯେନ୍ ଗୀତମାନେ ଚାଲିଛି, ଇନ କୋଶଲି ଅସ୍ମିତାର ଝଲକ ଉପରେ ଆପଣଙ୍କର କାଣା ମତାମତ?
ବର୍ତ୍ତମାନ ଯେନ୍ ପ୍ରକାର ଗୋଟେ ଚାଲିଛେ ସଙ୍ଗୀତ ଲାଇନରେ, ଗୀତ ଲାଇନରେ, କୋଶଲି ଭାଷା ଆମେ କହୁଛୁଁ କିମ୍ବା ସମ୍ବଲପୁରୀ ବୋଲିକରି ଯେନ୍ କହୁଛୁଁ, ପ୍ରାୟତଃ ମୁଇଁ ଦେଖୁଛେ ଯେ ହିନ୍ଦୀ ଇଂଲିଶ ମିଶଲା ଗୀତ ମାନେ ରହୁଛେ ଆର୍ ସେ ଗୀତର ପ୍ରାୟୋରିଟି ବେଶୀ ଅଛେ। ଆଧୁନିକତାର ଚକଚାକ୍ୟରେ ଆମେ ସବୁ ଲୋକ ଭୁଲି ଯାଇଛୁଁ ଆମର୍ ନିଜର ଯାହା ଯାହା ବି ଅଛି, ନିଜର ସଂସ୍କୃତିକେ ଆମେ ନିଜେ ଏକା କ୍ଷୁଣ୍ଣ କରୁଛୁଁ।
ବୋଲେ ମୁଇଁ ତ କହେମି ଯେ ଆଜିକାଲିର ଗୀତରେ ଆର୍ ପ୍ୟୁରିଟି ନାଇଁ ନା। ଅରିଜିନାଲ କୋଶଲି ନାଇଁ କହିପାରୁ କି ଅରିଜିନାଲ ସମ୍ବଲପୁରୀ ବୋଲିକରି ନାଇଁ କହିପାରୁ, କିନ୍ତୁ ମୋର୍ ପ୍ରୟାସ ସବୁବେଲେ ଅଛି ଯେ ସବୁବେଲେ କୋଶଲି କରବାର୍ ଲାଗି। ସେଥିର୍ଲାଗି ମୋର ବି ମୁଇଁ ଗୋଟେ ବି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେଁ, ବହୁତ ଦିନ ବି ନାଇଁ ହେବା, ଏବେ ଏବେ କରିଛେଁ। ସେଟା ହଉଛେ ସଙ୍ଗୀତ ରେଣୁ ବୋଲିକରି। ଆର୍ ପ୍ରାୟ ମୋର୍ ଗୀତ୍କେ ମୁଇଁ ସେନେ ଛାଡ଼୍ସି, ଆର୍ ଦେଖ୍ବ ଯେ ସେ ଗୀତଟା ପ୍ରାୟ ଶୁଦ୍ଧ ଥିସି, ଆର୍ ସେଥିରେ କୌଣସି ପ୍ରକାର ଭଲଗାରିଟି ବି ନି ଥାଏ କିମ୍ବା ଦ୍ୱିଅର୍ଥବୋଧକ ଭଲିଆ ଲାଗଲା ଭଲିଆ କୌଣସି ଶବ୍ଦ ନାଇଁ ଥାଏ। କିନ୍ତୁ କାଁ କର୍ମା, ଆମେ କୋଶଲି ଅସ୍ମିତା ବଲ କି କୋଶଲି ପ୍ରେମୀ ବଲ କିମ୍ବା ସମ୍ବଲପୁରୀ ପ୍ରେମୀ ବଲ କିମ୍ବା କୋଶଲ ପ୍ରେମୀ ବଲ, ଭଲ୍ ଗୀତର ଚାହିଦା ଦୁନିଆରେ ନାହିଁ। ଏଠାନେ ହେଥିଲାଗି କହେସନ୍ ପରେ ମଦ ବାଲାକେ ଘର ଘର ଯିବାକେ ନାଇଁ ପଡ଼େ, କିନ୍ତୁ ଗୋରସ ବାଲାକେ ଘର ଘର ଯିବାକେ ପଡ଼୍ସି। ତ ସେନ୍ତା, କିନ୍ତୁ ଅସଲି ଅସଲି ଆଉ ନକଲି ନକଲି।
ଧନ୍ୟବାଦ ଦାଦା। ମୁଇଁ ଆପଣଙ୍କର ଛୁଆ ବେଲୁ ମାନେ ଫ୍ୟାନ୍ ହେ। ଆପଣଙ୍କ ଗୀତ ଶୁନି ଶୁନି ମୁଇଁ ବଡ଼ ହେଇଛେଁ। ଯେତେବେଲେ ଆମେ କେସେଟ୍ ଦେଖୁଥିନୁ, ମାନେ କଣ୍ଠ ସଙ୍ଗୀତ ଗୀତକାର ରଞ୍ଜନ ବାଗ ଫ୍ୟାନ୍, ଦାଦାଙ୍କୁ ମୁଁ କେବେ ଭେଟମା, କିନ୍ତୁ ସୁଯୋଗଟା ଆଜି ମୋତେ ମିଳିଛେ। ତ ଆପଣଙ୍କର ଗାଇଲା ଗୀତ ପାଶେ ପାଶେ ବସିଥିମି ଗୀତ ପଦେ ଶୁଣାଲେ ମୋତେ ବହୁତ ଭଲ ଲାଗତା।
ନିଶ୍ଚୟ ନିଶ୍ଚୟ। ପାଶେ ପାଶେ ରହିଥିମି, ମନ ଭରି ଦେଖୁଥିମି, ପାଶେ ପାଶେ ରହିଥିମି, ମନ ଭରି ଦେଖୁଥିମି ତତେ ରେ। ଇ ଦୁନିଆ ଥି ଦିନ ରାତ ହେଉଥିବା ଯେତେ ରେ, ଇ ଦୁନିଆ ଥି ଦିନ ରାତ ହେଉଥିବା ଯେତେ।
ଧନ୍ୟବାଦ ଦାଦା। ଆପଣଙ୍କର ମୂଲ୍ୟବାନ ସମୟ ଆମର ଲୋକର ଖବରକେ ଦେଲେ। ଆମର ଲୋକର ଖବର ତରଫରୁ ଆପଣଙ୍କର କଳାକାର ଜୀବନ ଆର୍ ଉଜ୍ଜଳ ହେଉ, ସେତ୍କି ହିଁ ମା ସମଲେଇଠାନେ ବିନତି କରୁଛୁଁ। ରହୁଛୁଁ, ଆଉ ଗୋଟେ ଅଧ୍ୟାୟରେ ଫେର ଦେଖାମା। ଜୟ କୋଶଲ, ଜୟ କୋଶଲି, ଜୟ କଳା।